ନାଁ ଅଲିଭା ପରିଡ଼ା। ମୁଁ +3 ଫାଇନାଲ୍ ଇୟର୍ର ଷ୍ଟୁଡେଣ୍ଟ, ମଙ୍ଗଳପୁର ଓମେନ୍ସ ଡିଗ୍ରୀ କଲେଜର। ଆଜି ଆମ କଲେଜରେ ଆମର ଲାଷ୍ଟ ଡେ, ମାନେ ଆମ ସାନ ଭଉଣୀମାନେ ଆମକୁ ଆଜି +2 ଦ୍ୱିତୀୟ ବର୍ଷ ଏବଂ ତୃତୀୟ ବର୍ଷର ଭଉଣୀମାନେ ଆମକୁ ଆଜି ଫେରୱେଲ୍ ଦେଉଛନ୍ତି। ପ୍ରଥମେ ବହୁତ ବଢ଼ିଆ ଭାବେ ସେମାନେ ଆମର ଗୋଟେ ଗ୍ରାଣ୍ଡ ତରିକେ ସେ welcome କରିଛନ୍ତି। ଗଲାବେଳେ ଫୁଲ ଚନ୍ଦନ ସହିତ ପୁରା ଯେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ଭଳିଆ ଆମକୁ ଫୁଲ ଚନ୍ଦନ ଦେଇକି welcome କରିଛନ୍ତି। ତା ସହିତ ପେନ୍, ଗୋଲାପ ଫୁଲ, welcome card ଦେଇକି ବହୁତ ଖୁସି ଲାଗୁଛି। ବହୁତ ମାନେ କମ୍ ଟାଇମ୍ ଭିତରେ ସେମାନେ ଏତେ ସାରା ଜିନିଷ କରିପାରିଛନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
Lakshmi Rani Behera, +3 second year. First year, second year ମିଶିକି ଆମେ କିଛି ଗୋଟେ ପ୍ଲାନ୍ କରିଛୁ କି ଦିଦିମାନେ କେମିତି ଆମେ ଫେରୱେଲ୍ ମାନେ ଖୁସିରେ ଯେମିତି ସେମାନେ ଯିବେ ଏଠୁ। ତ ଆମେ ପେନ୍, ଚକୋଲେଟ୍ ଆଉ ଗୋଲାପ ଫୁଲ, କାର୍ଡ଼ ସବୁ କିଛି ବନେଇକି ଆଜି ଦିଦିମାନଙ୍କୁ ବହୁତ ଉତ୍ସାହିତ କରିଛୁ। ତ ଆମେ ଆଜି ବହୁତ ଖୁସି ଅଛୁ।
ମୋ ନାଁ ସାଗରିକା ପ୍ରିୟଦର୍ଶିନୀ ପଣ୍ଡା। ମୁଁ +3 ସେକେଣ୍ଡ ଇୟର୍ରେ ପଢ଼ୁଛି। ଆଜି ଆମର ବଡ଼ ଭଉଣୀମାନଙ୍କୁ ଆମେ ବିଦାୟ ଦିବସ, ବିଦାୟ ଦେବା ପାଇଁ କିଛି କାର୍ଯ୍ୟକ୍ରମ ଛୋଟ ଆୟୋଜନ କରିଛୁ। ଆଉ ସେମାନେ ବି ତାକୁ ନେଇକି ବହୁତ ଖୁସି ଅଛନ୍ତି। ଆଉ ଆମକୁ ବି ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରାଯିବ? ଏହା ତ ଯାହା ବି ଯିଏ ବି କଲେଜକୁ ଆସି ସମସ୍ତଙ୍କୁ ବିଦାୟ ଦେବାକୁ ପଡ଼ିବ। ଫିର୍ ବି ସେମାନେ ଆମକୁ ଯେତିକି ବି ଭଲ ପାଇବା ଦେଇଛନ୍ତି, ଆମେ କେବେ ଭୁଲି ପାରିବୁନି କି ସେମାନେ ବି ଆମକୁ ଭୁଲି ପାରିବେନି ବୋଲି ମୋର ଆଶା।
ଏ ହେଉଛି ଗୋଟେ ପରମ୍ପରା। ପ୍ରତ୍ୟେକ ଶିକ୍ଷାନୁଷ୍ଠାନର ଗୋଟେ ପରମ୍ପରା ରହିଛି ଯେ ନୂତନ ପିଲାମାନଙ୍କୁ ସ୍ୱାଗତ କରାଯାଏ, ଶେଷ ବର୍ଷ ପିଲାମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଏ। ଚଳିତ ବର୍ଷ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନେ ଥାର୍ଡ଼ ଇୟର୍ ପିଲାମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଛନ୍ତି। ବହୁ ଆନନ୍ଦ ଉତ୍ସାହର ସହିତ ଏ ଉତ୍ସବଟି ପାଳନ କରାଯାଉଛି। ସେଥିପାଇଁ ପିଲାମାନେ ବହୁତ ଏକ୍ସାଇଟେଡ଼ ମଧ୍ୟ ଅଛନ୍ତି। ତାଙ୍କ ଭିତରେ ଉଦ୍ଦୀପନା ବହୁତ ଜାଗ୍ରତ ହୋଇଛି ଏବଂ ସେମାନେ ଆଜି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ପ୍ରୋଗ୍ରାମ କରିବେ ବୋଲି ସବୁ ରଖିଛନ୍ତି।